ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଉଦୁଉଦିଆ ଖରାରେ 3 କିଲୋମିଟର ଚାଲି ଆସିଲେ ଅନ୍ଧ ପୁଅକୁ ଧରି ବୁଢ଼ୀ ମା। ଗଜପତି ଜିଲ୍ଲା ଏକ ଦୁର୍ଗମ ଜିଲ୍ଲା ଭାବରେ ବେଶ ପରିଚିତ। ତେବେ ଦୁର୍ଗମ ଗୁମ୍ମା ବ୍ଲକରେ ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ନିଜ ନିଜ ଅଭିଯୋଗ କରିବାକୁ ବହୁ ଦୂର ଦୂରାନ୍ତରରୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟାଳୟକୁ ପହଞ୍ଚିଥାନ୍ତି। କିନ୍ତୁ ଗୁହାରି ଶୁଣିବାକୁ ଚେୟାରରେ ନାହାନ୍ତି ସରକାରୀ ବାବୁ, ଯାହାଫଳରେ କି ନିରାଶ ହୋଇ ଫେରୁଛନ୍ତି ଅଭିଯୋଗକାରୀ।
ଭାଇ ଅନ୍ଧଟା ଦିଶୁନାହିଁ, ଆମକୁ ଘର ଇନ୍ଦିରା ଆବାସ ଦରକାର। ଘର ପାଣି ପଡ଼ୁଛି, ଏ କେତେ ଦିନ ବର୍ଷାରେ ଆମେ ଶୋଇପାରୁନାହିଁ।
ବର୍ତ୍ତମାନ କେମିତି ଆସିଲ? କେତେ ଦୂର?
3 ମିନିଟ୍ ନା କେତେ?
3 କିଲୋ।
ରାସ୍ତାରେ ଚାଲି ଚାଲି ଆଇଲୁ। ପଇସା ଅଭାବ ଧନ, ଗାଡ଼ି ଘୋଡ଼ା ଅଛି ଗାଁରେ, କିନ୍ତୁ ମାନେ ପଇସା ନାହିଁ, ଚାଲି ଆଇଲୁ।
ହେଲେ ବର୍ତ୍ତମାନ କାହାକୁ ଅପେକ୍ଷା କରୁଛ?
ବିଡ଼ିଓ ବାବୁକୁ ଅପେକ୍ଷାରେ ଅଛୁ।
ବର୍ତ୍ତମାନ ବିଡ଼ିଓ ଆସିନାହାନ୍ତି?
ବିଡ଼ିଓ ଆସିନାହାନ୍ତି।
କେତେବେଳୁ ଅପେକ୍ଷା କରିଛନ୍ତି?
ହଁ।
କେତେବେଳୁ ଅପେକ୍ଷା କରିଛନ୍ତି?
କେତେବେଳେ ଆସିଛୁ?
କେତେ ସମୟ ଖଣ୍ଡେ ହବ ଆସିକି?
ସେଟା ମତେ ବୁଝ ନାହିଁ, ଘଣ୍ଟା କେତେ ଟାଇମ୍ ହେବ। ସେତେବେଳେ ଆସି ୱାର୍ଡ଼ ବାବୁକୁ ଖୋଜିଲି, ଯାକ ପୁଅକୁ ବସେଇ ଦେ, ୱାର୍ଡ଼ ବାବୁ ଦିଶିଲାନି। ଏବେ ୱାର୍ଡ଼ ବାବୁ ଆଇଲା, ବସିଛୁ ଏକା ଏଇଠି।
ବିଡ଼ିଓ ନଥିଲେ?
ବିଡ଼ିଓ ନାହିଁ, ଆସିନାହିଁ ବୋଲି କହୁଛନ୍ତି। ବିଡ଼ିଓର ଘର କୋଉଟା ବୋଲି ପଚାରି ପଚାରି ଆଇଲି ଯେ ଏଇଟା ବୋଲି ଦେଖେଇଲେ। ସେ ପଟାକୁ ଯାଇଥିଲି, ଇଆଡ଼େ ନାଇଁ ସିଆଡ଼େ ବିଡ଼ିଓର ବସା କହିଲେ, ଇଆଡ଼େ ଆଇଲି।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଦୁର୍ଗମ ଗୁମ୍ମା ବ୍ଲକରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଶ୍ରୟଗଡ଼ଠାରୁ ଗୁମ୍ମା ବ୍ଲକକୁ ପ୍ରାୟ 3 କିଲୋମିଟର ଚାଲି ଆସିଛନ୍ତି ଏହି ଅନ୍ଧ ପୁଅକୁ ଧରି ବୁଢ଼ୀମା ଜଣକ। ତେବେ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବ୍ଲକକୁ ଆସିନଥିଲେ ମହାଶୟ, ଯାହାଫଳରେ କି ବାଧ୍ୟ ହୋଇ ନିରାଶ ହୋଇ ଫେରିଛନ୍ତି ଅନ୍ଧ ପୁଅ ଓ ବୁଢ଼ୀମା।
ସେ ଜଣେ ଭାଇ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଅନ୍ଧ। ଦୀର୍ଘ ଦିନ ହେଲା ସେ ଅନ୍ଧ, ପୁରା ସମ୍ପୂର୍ଣ୍ଣ ଅନ୍ଧ, କୌଣସି ଆଡ଼େ ତାକୁ ଦେଖାଯାଉନି। ଆଉ ହ୍ୟାଣ୍ଡିକ୍ୟାପ୍ ପାଇଁ ଯେଉଁ ନିୟମ ଅଛି, ଯେଉଁ ଘର ପାଇବା କଥା, ସେଇଟା ଆଜି ମାନେ ଗତକାଲି ଆମେ ଜାଣିଲୁ ଯେ ମାନେ କ୍ଲିଅର ଭାବରେ ତାଙ୍କର ଇନକ୍ୱାରି ହେଉଛି କହିକି। ତେଣୁ ସେ ଭାଇ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କର କୌଣସି ନାଁ ଆସିନି କି ଲିଷ୍ଟ ଆସିନି। ସେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଆଉ ଦୀର୍ଘ ଦିନ ହେଲା ସେ ଭତ୍ତା ପାଇକି ଆସୁଛନ୍ତି। ଆଉ ଜଣେ ଝିଅ ବି ଅଛି। ଆଉ
ସେ ଅନ୍ଧ ଭାଇ କେତେ କିଲୋମିଟର ଚାଲିକି ବ୍ଲକକୁ ଆସିଛନ୍ତି?
ଏଇଠି ଗାଡ଼ିର ଅଭାବ ହେତୁ ପ୍ରାୟ 2.5 କିଲୋମିଟର ସେ ଚାଲି ଚାଲିକି ଆଜି ଆସିଲେ। ସେ ମା ପୁଅ 2 ଜଣ ପୁରା ଚାଲି ଚାଲି ଆସିଛନ୍ତି ସେମାନେ।
ବର୍ତ୍ତମାନ ବିଡ଼ିଓକୁ ବି ଅପେକ୍ଷା କରୁଛନ୍ତି, ବିଡ଼ିଓ ଏପର୍ଯ୍ୟନ୍ତ ପହଞ୍ଚୁନି, କଣ?
ଦେଖନ୍ତୁ, ଆମେ ତ ସକାଳୁ ଅଫିସ କହିକି ଆମେ ଜଲ୍ଦି ବାହାରିକି ଆସିଲୁ ଶୁଣିଲା ପରେ, କିନ୍ତୁ ବିଡ଼ିଓ ସାର୍ ଯଦି ଆସିନାହାନ୍ତି କହିଲେ ଆମେ ଆଉ କ'ଣ କହିବୁ? ତେଣୁ ଆପଣମାନେ ସେଇଟା ଚିନ୍ତା କରନ୍ତୁ। ତେଣୁ ଆମର ଗୋଟିଏ ଅନୁରୋଧ, ଯେଉଁ ଆମର ଯେଉଁ ବିକଳାଙ୍ଗ ଅଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନଙ୍କର ପାଇଁ ଯଦି କିଛି ସାହାଯ୍ୟ ବିଡ଼ିଓ ମହୋଦୟ ଯିଏ କରନ୍ତେ, ତାଙ୍କ ତରଫରୁ ଯଦି ନିଜେ ଇନକ୍ୱାରି କରି ଯଦି କିଛି କରନ୍ତେ, ତେବେ ନିଶ୍ଚିନ୍ତ ଆମେ ଉପକୃତ ହେବୁ। ତା ସହିତ ଆଉ ଗୋଟେ ଝିଅ ପିଲା ମଧ୍ୟ ଅଛି, ତାର ତେଜମାଳତୀ ମାଛ, ସିଏ ମଧ୍ୟ ସେଇ ପ୍ରକାର ଭାବରେ ଚାଲି ଚାଲିକା ସେ ଆସିଲେ। ଗାଡ଼ିର ଅଟୋ ମିଳିଲାନି, ସେମାନେ ମଧ୍ୟ ଚାଲି ଚାଲିକି ଆସିଛନ୍ତି। ଆଉ ଜଣେ ଆମର ଗ୍ରାମର ପେରସ ଲିମା, ପ୍ରାୟ 60 ବର୍ଷ ହବ, ସେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଏଇ ଦୀର୍ଘ ବର୍ଷର ଆଉ ଆପ୍ଲିକେସନ ପରେ ଏଇ ବର୍ଷ ସେ ଭତ୍ତା ପାଇଲେ। ତେଣୁ ଆମେ ଅନୁରୋଧ କରୁଛୁ ବିଡ଼ିଓ ସାର୍ଙ୍କୁ, ଆମର ସ୍ଥାନୀୟ ଗ୍ରାମ ସେବକ ତଥା ବର୍ତ୍ତମାନର ସରକାରକୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଯେମିତି ଏଇ ସୁବିଧା ପାଇବେ, ମଧ୍ୟ ସେମାନଙ୍କ ଜୀବନରୁ ସେମାନେ ଉପକୃତ ହେବେ, ରହିବା ପାଇଁ ଘର ଖଣ୍ଡେ ତାଙ୍କ ନିଜ ନାଁରେ ଘର ଖଣ୍ଡେ ପାଇବେ, ଏତିକି ଆମେ ଅନୁରୋଧ କରୁଛୁ।
ସେପଟେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଆବାସ ଘର ଖଣ୍ଡେ। ଘର ଖଣ୍ଡିଏ ମାଗିବାକୁ ଆସିଥିଲେ ବ୍ଲକକୁ। ନିଜ ଅନ୍ଧ ପୁଅକୁ ବାଡ଼ି ଧରି ଦୀର୍ଘ 3 କିଲୋମିଟର ରାସ୍ତା ଅତିକ୍ରମ କରିବା ଆସିବା କେତେ ଯେ କଷ୍ଟକର, ତାହା ସରକାରୀ ବାବୁ ଜାଣିପାରିବେ ନାହିଁ। କାରଣ ସେ ତ ଶୀତ ତାପ ନିୟନ୍ତ୍ରଣ ଓ ସୌକିନ ଗାଡ଼ିରେ ବୁଲୁଛନ୍ତି। ସେମାନଙ୍କ କଷ୍ଟ କେମିତି ବା ଜାଣିବେ?
ହେଲା ପରେ ତାଙ୍କର ୱାର୍ଡ଼ ମେମ୍ବର ଆସିଥିଲେ, ଧରିକି ଆସିଥିଲେ, ୱାର୍ଡ଼ ମେମ୍ବର ସହିତ ଆସିଥିଲେ, ହେଲା, ତାଙ୍କୁ ଧରିକି ଆସିଥିଲେ। ୱାର୍ଡ଼ ମେମ୍ବର ଆସିକି ଆମ RSI sir ଅଛନ୍ତି।
ସେ ଆସିକି ଅପେକ୍ଷା କରିଥିଲେ, ସକାଳୁ ଆସିଥିଲେ।
ତେବେ ଖବର ପ୍ରସାରଣ ପରେ ସରକାରୀ ବାବୁଙ୍କ ଆଖି ଖୋଲିବ ନା ଆଉ କଣ ଦେଖିବାକୁ ବାକି ରହିଛି, ତାକୁ ହିଁ ଏବେ ଅପେକ୍ଷା। ତେବେ ମା ପୁଅଙ୍କୁ ଘର ଖଣ୍ଡିଏ ମିଳିବ ନା ତାଙ୍କୁ ଏଭଳି ଖରାରେ ବୁଲିବାକୁ ପଡ଼ିବ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।